ମୋ ନାଁ କୃଷ୍ଣଚନ୍ଦ୍ର ଦାସ ଆଜ୍ଞା, ଆଉ ଦେବୋତ୍ତର ବିଭାଗର କର୍ମଚାରୀ ଆଜ୍ଞା ମୁଁ। ଆଜ୍ଞା, ଆମର ଏଠି ଜୟପୁରରେ ରଜା ରାଜୁଡ଼ା ଅମଳରୁ ବହୁତ ପରମ୍ପରା ଐତିହାସିକ ଜୟପୁର ସ୍ୱାଭିମାନ ଶାନ୍ତି, ଦୟା, କ୍ଷମା, ଭକ୍ତି, ମମତା, ଭାଇଚାରାର ପ୍ରତୀକ ହିସାବରେ ପ୍ରତି ବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଲ୍ଲଭ ନାରାୟଣ ମନ୍ଦିରରୁ ବିଜେ ପ୍ରତିମା, ଶ୍ରୀ ଜଗନ୍ନାଥ ମନ୍ଦିର ବିଜେ ପ୍ରତିମା, ଶ୍ରୀ ରଘୁନାଥ ମନ୍ଦିର ବିଜେ ପ୍ରତିମା, ଶ୍ରୀ ଚୈତନ୍ୟ ମନ୍ଦିର ବିଜେ ପ୍ରତିମା, ଶ୍ରୀ କୁଞ୍ଜବିହାର ବିଜେ ପ୍ରତିମା, ରାଧାକୃଷ୍ଣ ପ୍ରତିମା ମାନ ବିମାନରେ ବିଜେ ହେଇ ପ୍ରଧାନ ରାସ୍ତାରେ ରଘୁନାଥ ମନ୍ଦିରଠୁ ବାଙ୍କମଠ ଭିତରେ 5 ଦିନ ଭିତରେ ଦିନକୁ ଅଳ୍ପ ଅଳ୍ପ ରାସ୍ତା ମାନେ ଭ୍ରମଣି କରିକି ଠାକୁରମାନେ ଭ୍ରମଣି କରନ୍ତି। ଆଉ ଯେଉଁଦିନ ହଳପୋଡ଼ି ରାଜାଗ୍ନି ବିଧି ହୁଏ, ସେଦିନ ସମସ୍ତ ଠାକୁର ବାଙ୍କମଠ ସ୍ଥିତ ଜାଗାକୁ ପହଞ୍ଚି ସେଇଠି ହଳପୋଡ଼ି ଯେଉଁଟାକି ରାଜାଗ୍ନି ବିଧି ରାଜଡ଼ା ଚାଲିଛି, ସେ ବିଧିମାନ ସମାପନ ସେଠି ହୋଇଥାଏ। ଆଉ ବହୁତ ପରମ୍ପରା ଏଇଠି ଐତିହାସିକ ଜୟପୁର ଐତିହାସିକ ହିସାବରେ ରହିଛି, ଯାହା ଜୟପୁରରେ ବହୁତ ଶ୍ରଦ୍ଧା, ସ୍ନେହ, ଆନନ୍ଦ, ଉତ୍ସାହ, ଉଦ୍ଦୀପନା ପ୍ରକାର ଫାଲ୍ଗୁନ ଯାତ୍ରାକୁ ପାଳନ କରାହେଉଛି। ଭକ୍ତମାନେ ସେଠି ସମାଗମ ହେଉଛନ୍ତି ଆଉ ପୂର୍ବ ପରମ୍ପରା ଅନୁଯାୟୀ ଯଥାଶକ୍ତି ପାଳନ କରାଯାଉଛି। ନାରାୟଣ ମହାପ୍ରଭୁ ବିଜେ କରିଥିଲେ ବିଜା ବିମାନରେ। ଜଗନ୍ନାଥ ମହାପ୍ରଭୁ, ଶ୍ରୀ ରଘୁନାଥ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ, କୁଞ୍ଜବିହାରୀ ମହାପ୍ରଭୁ ବିଭିନ୍ନ ବିଜା ହେଇକି ବିଜେ ହେଇକି ବିଜେ ପ୍ରତିମାନ ଆଉ ପ୍ରଧାନ ରାସ୍ତାରେ ପଟୁଆର ସହ କୀର୍ତ୍ତନ ତାଳି କୀର୍ତ୍ତନ ସଂକୀର୍ତ୍ତନ ସହ ବାଙ୍କମଠକୁ ଗମନ କରିଥିଲେ। ବାଙ୍କ ମନ୍ଦିରରେ ରାଜାଗ୍ନି ବିଧି ହୋମ ପୂଜା ମାନେ ସମାପନ କରାଗଲା। ତାପରେ ଅଗ୍ନି ସ୍ଥାପନା ହେଲା। ଅଗ୍ନି ସ୍ଥାପନା ହେବାରୁ ଠାକୁରମାନଙ୍କର ସପ୍ତବାର ପରିକ୍ରମା କରାହେଲା, ଅଗ୍ନି ପରିକ୍ରମା କରାଗଲା। ଅଗ୍ନି ପରିକ୍ରମା ବାଦେ ଠାକୁରମାନେ ସ୍ୱ ସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ଆଜ୍ଞା।